ଭିଜିଲାନ୍ସ ଜାଲରେ ବାହାଡ଼ାଝୋଲା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ଏରିୟର ଟଙ୍କା କରାଇ ଦେବାକୁ କହି ଲାଇବ୍ରେରିଆନଙ୍କ ଠାରୁ ନେଉଥିଲେ ଅର୍ଥ। ବାସଭବନ ସମେତ କଲେଜରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଚାଲିଛି ଖୋଳତାଡ଼। କୁନି କଳ୍କି ବାବାଙ୍କ ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସ୍ୱାମୀଠାରୁ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି କାଶୀନାଥ ମିଶ୍ର। ଶହୀଦନଗର ଥାନାରେ ଅଭିଯୋଗ ଆଣିଛନ୍ତି ଯୁବକ। କହିଲେ ପତ୍ନୀଙ୍କର କରାଯାଇଛି ମାଇଣ୍ଡ ୱାଶ। ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଛି ସେକ୍ସ ର୍ୟାକେଟ୍। ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଅନ୍ତେବାସୀ। ଆସିଲା ଅତିରିକ୍ତ ବଜେଟ୍। ବିଧାନସଭାରେ ମୋଟ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ବ୍ୟୟ ଲାଗି 1685 କୋଟି ବ୍ୟୟବରାଦ। ପ୍ରବାସୀ ଭାରତୀୟ ଦିବସ ଆୟୋଜନ, ଥାନାରେ ସିସିଟିଭି ସ୍ଥାପନ, ଆଇଟିଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା, ଶ୍ରୀମନ୍ଦିର ପରିକ୍ରମା ଓ ରତ୍ନଭଣ୍ଡାର ଲାଗି ନୂଆ ଖର୍ଚ୍ଚ ଅନୁଦାନ। 7 ବିଭାଗକୁ ମିଳିନି ଟଙ୍କାଟିଏ। ଅଭିନବ ଢଙ୍ଗରେ କଫ୍ ସିରପ୍ ଚୋରା ଚାଲାଣ। ଗାଡ଼ିରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କଲା ବଲାଙ୍ଗୀର ପୋଲିସ। ଧରାପଡ଼ିବା ଭୟରେ ପନିପରିବା ଗାଡ଼ିରେ ହେଉଥିଲା ସପ୍ଲାଏ। 10 ପେଟି ସିଜ୍, 3 ଜଣ ଗିରଫ। କଟକରୁ କାହା ପାଖରୁ ଆସୁଥିଲା ଚାଲିଛି ତନାଘନା। ହ୍ୱାଟ୍ସଆପ୍ରୁ ସମ୍ପର୍କ ପରେ ଘର କିଣି ଦେବାକୁ କହି ଦଲାଲ ଠକି ନେଲେ 1.5 କୋଟି ଟଙ୍କା। ଭୁବନେଶ୍ୱରରୁ ଆସିଲା ଖବର, ଟଙ୍କା ନେଇଥିଲେ ଜାଗମରା ଅଞ୍ଚଳର ଆଶିଷ ଜେନା। ଖଣ୍ଡଗିରି ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଓ ସହଯୋଗୀକୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆରମ୍ଭ ହେବ ମରାମତି କାର୍ଯ୍ୟ। ଛତିଶା ନିଯୋଗ ବୈଠକରେ ଆଲୋଚନା। ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଖୁବ୍ଶୀଘ୍ର ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଖସଡ଼ା। ନୀତି ପ୍ରଶାସକ ଓ କମାଣ୍ଡରଙ୍କୁ ନେଇ 2 ଜଣିଆ କମିଟି ଗଠନ। ଏଏସ୍ଆଇକୁ ଅନୁମତି। କେନ୍ଦ୍ରାପଡ଼ା ଡେରାବିଶରେ ସାରଥୀ ବାବାଙ୍କ ପରେ ଏବେ ଖଟିଆ ବାବା। ମହିଳାଙ୍କ ବିଧବା ଯୋଗ, ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି କହି ଲୁଟୁଛନ୍ତି ସୁନା ଅଳଙ୍କାର। ଅଭିଯୋଗ ଆଣିଲେ ଲକ୍ଷ୍ମୀନାରାୟଣପୁର ଗାଁର ଯୁବକ। ଥାନାରେ ଏତଲା। ଗାଁକୁ ଆସିଥିବା ବେଳେ କାବୁ କରି ପୋଲିସର ଜିମା ଦେଲେ ଲୋକେ।